11 ପରଠୁ ସେ ଆଉ ଫୋନ୍ ମୋର ଉଠେଇଲେନି। କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ଆଜି ସେ ନାହାନ୍ତି ସତ, ଗୀତ ତ ମୁଁ ନିଶ୍ଚିତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଗାଇବି। ଗୋଟେ ଦିନ ବହୁତ ସମୟ ବସିଲେ ଏବଂ ମୋତେ କହିଲେ, କାହିଁକି କେଜାଣି ମୋତେ ଏଇଠୁ ଉଠିବାକୁ ଇଚ୍ଛା ହେଉନି। ମୁଁ କହିଲି, କ'ଣ ହେଇଛି ହ୍ୟୁମାନ? ନା, ମୋତେ ଏଇ ଜାଗାଟା ଏତେ ଶାନ୍ତି ଲାଗୁଛି, ଇଚ୍ଛା ହେଉଛି ଏଇଠି ଟିକେ ଶୋଇବି। ରାତି 2ଟାରେ ଯାଇଥିଲେ, ହେଇଥାଇପାରେ ତାଙ୍କର ଦର୍ଶନ, ମାନେ ତାଙ୍କ ଦେଖା, ତାଙ୍କ ଟଚ୍ରେ କିଛି ପରିବର୍ତ୍ତନ ଆସିଯିବ, ମେ ବି ସେଥିପାଇଁ ଯାଇଥିବେ। ଅକ୍ଟୋବରରେ କଥା ହେଇଥିଲି, ତାପରେ ମୁଁ ପୁଣି 4 ନଭେମ୍ବରରେ ବି କଥା ହେଇଥିଲି। 11 ନଭେମ୍ବରରେ ସେ ଡେଟ୍ ଚେଞ୍ଜ କରି 11 ନଭେମ୍ବରରେ ଫାଇନାଲି ସେ ମୋର ରେକର୍ଡ଼ିଂ କରିବାର ଥିଲା।
ଦେଖନ୍ତୁ, ଆମେ ସେଇ ଷ୍ଟୁଡ଼ିଓରେ ଅଛୁ ଯେଉଁଠିକି ହ୍ୟୁମାନ ସାଗର ଏଇ ମାସ 23 ତାରିଖରେ ଆସିଥାନ୍ତେ ଗୀତ ଗାଇବା ପାଇଁ। ତେଣୁ ଆପଣ ଜାଣିଥିବେ, ଶୋକର ଛାୟାରେ ସମସ୍ତଙ୍କୁ ବସେଇ ଯାଇଛନ୍ତି। ତେଣୁ ଏ ହେଉଛି ସୁର ଭାଇବ୍ରେସନ୍, ଯେଉଁଟା ଭୁବନେଶ୍ୱର ଏକ ଷ୍ଟୁଡ଼ିଓ ଅଛି। ଏଇଠି ହ୍ୟୁମାନ ସାଗରଙ୍କର ତାର ପ୍ଲାନିଂ ଆସିଥାନ୍ତେ 23 ତାରିଖକୁ ଗୀତ ଗାଇବା ପାଇଁ, କିନ୍ତୁ ଯେହେତୁ ସେ ଏବେ ନାହାନ୍ତି, ତାକୁ ନେଇକି କ'ଣ କହିବେ ଏବଂ ତାଙ୍କ ସହିତ କ'ଣ ସ୍ମୃତି, କିଛି ଅନୁଭୂତି ଅଛି? ଆମ ସାଙ୍ଗରେ ଅଛନ୍ତି ଏ ସୁର ଭାଇବ୍ରେସନ୍ର ଯିଏ ଅଛନ୍ତି, MD ଯିଏ ଅଛନ୍ତି ଏବଂ ତା ସହିତ କଣ୍ଠଶିଳ୍ପୀ ଯିଏ ଅଛନ୍ତି, ଡକ୍ଟର ଜୟଶ୍ରୀ ଧଳ ମ୍ୟାଡ଼ାମ୍। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ କହିବି, ଦେଖନ୍ତୁ, ଆପଣ ପ୍ଲାନିଂ କରିଥିଲେ କି ଆପଣ ବି ତାଙ୍କ ସହିତ ଡୁଏଟ୍ ଗାଇଥାନ୍ତେ ଗୋଟେ ଗୀତ। ଗୀତ ତ ଆମେ ପରେ ଶୁଣିବା। ପ୍ରଥମେ କୁହନ୍ତୁ, ଯେତେବେଳେ ଆପଣ ଶୁଣିଲେ କି ଆପଣ ଗୋଟେ ପ୍ଲାନିଂ କରିଥିଲେ ଗୀତ ଆମେ ହ୍ୟୁମାନ ସାଗରକୁ ନେଇ ଗାଇବା, ଆପଣ ଆଗରୁ ବି ଗାଇଥିବେ, କିନ୍ତୁ ଯେତେବେଳେ ଶୁଣିଲେ ଖବର, ଏ ଦୁଃଖଦ ଖବର, ସେତେବେଳେ ଆପଣ କେମିତି ମ୍ରିୟମାଣ ହେଇଥିଲେ?
ଦେଖନ୍ତୁ, ମୁଁ ଲାଷ୍ଟ 31 ଅକ୍ଟୋବରରେ କଥା ହେଇଥିଲି, ତାପରେ ମୁଁ ପୁଣି 4 ନଭେମ୍ବରରେ ବି କଥା ହେଇଥିଲି। 11 ନଭେମ୍ବରରେ ସେ ଡେଟ୍ ଚେଞ୍ଜ କରି 11 ନଭେମ୍ବରରେ ଫାଇନାଲି ସେ ମୋର ରେକର୍ଡ଼ିଂ କରିବାର ଥିଲା। ଆଉ ଯେତେବେଳେ ମୁଁ କଥା ହେଉଥିଲି, ଏତେ ହମ୍ବଲ୍ ସେ କଥା ହୁଅନ୍ତି ହ୍ୟୁମାନ ସାଗର। ତାପରେ 11 ପରଠୁ ସେ ଆଉ ଫୋନ୍ ମୋର ଉଠେଇଲେନି। ତ ମୁଁ ଟିକେ ମନରେ ବିରକ୍ତି ଭାବ ଆସିଲା ଯେ ଏତେ ବଡ଼ ସିଙ୍ଗର ଇରେସ୍ପନ୍ସିବୁଲ୍, ଏତେ ଫୋନ୍ ଉଠାଉନାହାନ୍ତି। ତ ମୁଁ ହଠାତ୍ ସୋସିଆଲ୍ ସାଇଟ୍ରେ ଦେଖିଲି, ନ୍ୟୁଜ୍ରେ ଦେଖିଲି ଯେ ସେ ହସ୍ପିଟାଲାଇଜ୍। ତ ମୁଁ ଭାବିଲି, is it true? ମାନେ ନିଜକୁ ବିଶ୍ୱାସ କରିପାରୁନି, ଏତେ ହସ୍ପିଟାଲାଇଜ୍, ପୁଣି ଭେଣ୍ଟିଲେଟରରେ, ମାନେ ନିଜକୁ ବି ବିଶ୍ୱାସ କରିପାରୁନଥିଲି। ନିଜକୁ ନିଜ ଜଗନ୍ନାଥଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ହ୍ୟୁମାନକୁ ଭଲ କରିଦିଅନ୍ତୁ, କମ୍ ସେ କମ୍ ମାନେ ଭଲ ହେଇକି ଫେରନ୍ତୁ, ଏତେ ଭଲ ସିଙ୍ଗର ଜଣେ, ଆଉ ଜଗନ୍ନାଥଙ୍କୁ ସୁସ୍ଥ ରଖନ୍ତୁ। ତାପରେ ହଠାତ୍ ମୁଁ ଦେଖିଲି ଯେ ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେଇଟା ମଧ୍ୟ ମୁଁ ବିଶ୍ୱାସ କରିପାରିନି, କାରଣ ଯେତେବେଳେ ନ୍ୟୁଜ୍ ରିପୋର୍ଟର ମୋତେ ଫୋନ୍ କଲେ ମୋତେ କିଛି ବାଇଟ୍ ନେବା ପାଇଁ, ମୋତେ ହଠାତ୍ କହିଲେ ଯେ ହ୍ୟୁମାନଙ୍କର ଡେଥ୍ ହେଇଗଲା, ଟିକେ ମ୍ୟାଡ଼ାମ୍ ବାଇଟ୍ ଦେବେ? ମୁଁ ସେତେବେଳେ ବିଶ୍ୱାସ କରିପାରିଲିନି। ମୁଁ କହିଲି, ନା, ଏଇଟା ରଙ୍ଗ ମେସେଜ୍ ହେଇଥିବ। ନା, ନାଇଁ ନାଇଁ, ଆଉ ଏଇଟା ଖବର ହେଲାଣି। ତ ମୁଁ ତାପରେ ସୋସିଆଲ ସାଇଟ୍ ମୁଁ ସେୟା ଭାବିଲି।
ଆଜିକାଲି ଫେକ୍ ନ୍ୟୁଜ୍ ଆପଣ ଭାବିଥିବେ କାଳେ।
ତ ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଦେଖିଲି ଯେ ଏଇଟା ଟୋଟାଲି ସିଏ ଆଉ ନାହାନ୍ତି। ଏତେ ୟଙ୍ଗ ଏଜ୍ରୁ ଆମକୁ ଛାଡ଼ିକି ଯିବା, ଏଇଟା ମୁଁ ମାନେ ନିଜକୁ ବିଶ୍ୱାସ କରିପାରୁନି ଯେ ଜଣେ ଏତେ ବଡ଼ କଳାକାର, ଓଡ଼ିଶାର ମାନେ କହିବାକୁ ଗଲେ ସବୁଠୁ ଜଣେ ଗ୍ରେଟ୍ ସେଲିବ୍ରିଟି, ଏକ ନମ୍ବରରେ ବୋଧେ ତାଙ୍କର ସ୍ଥାନ, ସିଏ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ, ତାଙ୍କ ଏଇ ଯେଉଁ ସମ୍ବାଦଟାକୁ ଗ୍ରହଣ କରିବା ଓଡ଼ିଶାବାସୀଙ୍କ ପକ୍ଷରେ ମଧ୍ୟ ସହଜ ନଥିଲା। ଆଉ ଯେମିତି ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଆଉ ଜଣେ ଆମେ ସିଙ୍ଗରଙ୍କ ନାଁ ଦେଖିବା, ତାହେଲେ ସିଏ ନିଶ୍ଚିତ ଭାବରେ ହ୍ୟୁମାନ ସାଗର। ଆଉ ମୁଁ ତାଙ୍କ ଗୀତକୁ ସବୁବେଳେ ମଧ୍ୟ ଗାଏ। ମୁଁ ଅଲଗା କାହା ଗୀତ ଗାଏ ନ ଗାଏ, ମୁଁ ହ୍ୟୁମାନକୁ ଏତେ ଭଲ ପାଏ, ଏତେ ମୋତେ ତାଙ୍କ ଗୀତ ଗାଇବାର ଗାଇକି ଶୈଳୀ ଗୁଡ଼ା ବହୁତ ଭଲ ଲାଗେ ମୋତେ। ତାଙ୍କ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ ଏବଂ କିଛି ନହେଲେ ବି ମୁଁ ହ୍ୟୁମାନଙ୍କର ତାଙ୍କର ଆଚରଣରେ ମଧ୍ୟ ବହୁତ, ସେ ଜଣେ ଭଲ ମଣିଷ ହିସାବରେ କଥାବାର୍ତ୍ତା କରନ୍ତି। ତ ଗୋଡ଼ ମୁଣ୍ଡ ନୁଆଇଁ ଗୋଡ଼କୁ ଧରି ମୁଣ୍ଡିଆ ମାରନ୍ତି। ତ ଏଇଟା ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି।
କ'ଣ କହିବେ? କାରଣ ଆପଣଙ୍କ ଯେଉଁ ଆଶା ଥିଲା ଗୋଟେ, ମୁଁ ହ୍ୟୁମାନ ସାଙ୍ଗରେ ଗୋଟେ ଗୀତ ଗାଇବି, କିନ୍ତୁ ସେ ଆଶାଟା ଏବେ ଆଶାରେ ରହିଯାଉଛି।
ଦେଖନ୍ତୁ, ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଗୀତଟେ ବନେଇଥିଲି, ଯେଉଁଥିରେ କି ହ୍ୟୁମାନ ସହିତ ମୋର ଥିଲା।
କେତେ ମନ କଷ୍ଟ ଲାଗୁଛି?
ଆଉ ତାଙ୍କର ସେ ଭଏସ୍ ସହିତ ଯେଉଁ ତାଙ୍କର ହୃଦୟ ସ୍ପର୍ଶୀ କଥାବାର୍ତ୍ତା ଥିଲା, ସେଇଟା ମୋର ଫୋନ୍ରେ ରେକର୍ଡ଼ ଥିଲା, ଯେଉଁଥିରେ କି ସେ ମୋତେ କହୁଛନ୍ତି, ଏଇ ଗୀତଟା କାହାକୁ ବି ଦେବେନି, ମୁଁ ଆସିକି ଗାଇବି, ଆପଣ ମୋତେ ୱେଟ୍ କରିବେ। ଆଉ ମୋତେ ବାର ବାର କହୁଥିଲେ, ଦେଖନ୍ତୁ ମ୍ୟାମ୍, ମୋ ତଣ୍ଟି ଭଲ ନାହିଁ, ଭଏସ୍ ମୋ ଫଟା ଗଳାରେ ଗାଇବା ପାଇଁ ଚାହୁଁନି, ଏଇ ଗୀତଟା ମୋର ଗୋଟେ ଡ୍ରିମ୍ ଆପଣଙ୍କ ସହିତ ଗାଇବାର, ଆଉ ଏଇ ଗୀତଟା ଏତେ ଭଲ ହେଇଛି, ଏଇଟା କାହାକୁ ଦେବେନି। ସେଇ ରେକର୍ଡ଼ଟା ମୋର ସବୁବେଳେ ଜୀବନ ସାରା ମନେ ରହିବ। ଆଉ ସେ ଗୀତଟା ମଧ୍ୟ ମୁଁ ଯେତେବେଳେ ମାନେ ଭାବ ବିହ୍ୱଳ ହେଇକି ପୋଷ୍ଟ କରିଥିଲି, ଆଉ ମୁଁ ଜାଣିନଥିଲି ଯେ ଏତେ ଲୋକଙ୍କୁ ଭଲ ଲାଗିବ ଆଉ ଲୋକଙ୍କ ଡିମାଣ୍ଡ ଯେ ସେ ଗୀତ ଆପଣ କେବେ ଲଞ୍ଚ କରିବେ। ଆଉ ଭାବୁଛି ଯେ ମୋର 23 ଅକ୍ଟୋବରରେ, ଯେଉଁଥିରେ 23 ନଭେମ୍ବରରେ ମୋର ରବୀନ୍ଦ୍ର ମଣ୍ଡପରେ ଋତୁ ସମ୍ଭାରରେ ମଧ୍ୟ ସେ ମୋର ଗାଇବାର ଥିଲା, ସୋ that ଆମେ ତାଙ୍କ ଫଟୋ ସବୁଆଡ଼େ ପବ୍ଲିଶ କରିଥିଲୁ। ତ ଆଜି ଦୁଃଖର ବିଷୟ ଯେ ସେ ଆମ ସହିତ ନାହାନ୍ତି। ତାଙ୍କୁ ନିଶ୍ଚିତ ଭାବରେ 23 ନଭେମ୍ବରରେ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବୁ ଏବଂ ଏଇ ଗୀତଟି ମୁଁ ଭାବୁଛି ସେଠି ତାଙ୍କ ଉଦ୍ଦେଶ୍ୟରେ ନିହାତି ଗାଇବି।
ଆଚ୍ଛା, ସେଠି ତ ଗାଇବେ। ଆମେ ଚାହୁଁଛୁ ସେ ଗୀତରୁ ଦୁଇ ଲାଇନ୍ ଦର୍ଶକମାନେ ଟିକେ ଶୁଣେଇ ଦିଅନ୍ତୁ।
ଯେହେତୁ ସିଏ ମାନେ ଯେଉଁ କହନ୍ତି ଯେଉଁ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗରେ ସମସ୍ତଙ୍କ ହୃଦୟରେ ରହୁଥିଲେ ସେ କଣ୍ଠଶିଳ୍ପୀ ଜଣକ ଏବଂ ସବୁବେଳେ ରହିବେ ମଧ୍ୟ। ସେ ଯେତିକି ଗୀତ ଗାଇଛନ୍ତି, ମୋତେ ଲାଗୁନି ଯେ ତାଙ୍କୁ ଆଉ ଜଣେ କିଏ ତାଙ୍କ ସ୍ଥାନ ନେବ, ଏଇ କଥା ଅସମ୍ଭବ ହେବ ନିଶ୍ଚିନ୍ତ। କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ। କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ଏ ଯେଉଁ ଲାଇନ୍ ଅଛି, କୁଆଡ଼େ ଗଲୁ କୁଆଡ଼େ ଗଲୁ, ଆଜି ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ଯେ ସମସ୍ତେ ଭାବୁଛନ୍ତି ପ୍ରକୃତରେ କୁଆଡ଼େ ଗଲୁ, ଲୁହରେ ଭସେଇକି ଗଲୁ। ତେଣୁକରି ଇଏ ଅତ୍ୟନ୍ତ ହୃଦୟସ୍ପର୍ଶୀ ଲାଇନ୍ ଯାହାକୁ ସଂଗ୍ରାମ ଲେଖିଛନ୍ତି। ଆଉ ସଂଗ୍ରାମ ବି ଏଠି ଆମେ ଆସି ତିନିଥର ତାଙ୍କୁ ୱେଟ୍ କରିଛୁ, ସେ ଆସିଲେ ଗୀତ ଆମେ ଗାଇବୁ ବୋଲି। କିନ୍ତୁ ସେଇ ଲାଷ୍ଟ ମୋମେଣ୍ଟରେ ମୋତେ କୁହନ୍ତି ଯେ ମ୍ୟାମ୍, ମୋ ଦେହ ଭଲ ନାହିଁ। ଆଉ ସେ ଆୱାଜରେ ବି ସେଇ ଦର୍ଦ ଥିଲା କହିଲା ବେଳେ ଯେ ଦେହଟା ଭଲ ନାହିଁ ବୋଲି, ତ ମୁଁ ଫିଲ୍ କରିପାରୁଥିଲି। ତେଣୁକରି ଆଜି ସେ ନାହାନ୍ତି ସତ, ଗୀତ ତ ମୁଁ ନିଶ୍ଚିତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଗାଇବି। ଆଉ ଯେହେତୁ ଏଇଟା ଡୁଏଟ୍ ଥିଲା, ଆଉ ଅନଫର୍ଚୁନେଟ୍ ଯେ ସେ ମୋ ସହିତ ଗାଇବେନି, କିନ୍ତୁ ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟରେ ଏଇଟାକୁ ଗାଇବି ନିହାତି।
ଆଚ୍ଛା, ନିଶ୍ଚୟ ଆମେ ବି ଚାହୁଁଛୁ, ନିଶ୍ଚୟ ଆପଣ ଯେଉଁ ରବୀନ୍ଦ୍ର ମଣ୍ଡପରେ ଯେଉଁ ପ୍ରୋଗ୍ରାମଟା ହେବ ସେଇଠି ଆପଣ ଗାଇବେ। ଆଉ ନିଶ୍ଚୟ, କାରଣ ଏବେ ସିନା ଆପଣ ସେତେବେଳେ ଇମୋସନ୍ ହେଇଯିବେ, କାରଣ ଏତେ ଲୋକଙ୍କ ଆଗରେ, କାରଣ ଯେଉଁଟା ଆପଣ ଲାଗିବ ଯେମିତିକି ଆପଣ ମାନେ ସତରେ ଯେମିତି ହ୍ୟୁମାନ୍ ସାଗରକୁ ଆପଣ ମିସ୍ କରୁଛନ୍ତି, ଯେମିତି ଆପଣ ଭାବବିହ୍ୱଳ ହେଉଛନ୍ତି, ସେଇ ଦୃଶ୍ୟ ଦେଖିବାକୁ ମିଳିବ।
ନାଇଁ, ଏତେ ସିଙ୍ଗର, କେତେ ସିଙ୍ଗର ଚାଲି ଯାଇଛନ୍ତି, କିନ୍ତୁ ଯେତେବେଳେ ମୁଁ ଶୁଣିଲି ସାଙ୍ଗେ ସାଙ୍ଗେ, ନୋ ଡାଉଟ୍ ମୋର ଯେତେବେଳେ କିଛି ଟିଭି ବାଲା ବାଇଟ୍ ନେଇଥିଲେ, ମୁଁ ତ ଦେଖେଇ ପାରିନଥିଲି ନିଜକୁ, କିନ୍ତୁ ମୋ ଆଖିରେ ଲୁହ ଆସିଯାଇଥିଲା ଏବଂ ଲୁହକୁ ମୁଁ କଣ୍ଟ୍ରୋଲ କରିଥିଲି। ତାପରେ ମୁଁ ଆଉ ସେ ହୋଲ୍ ନାଇଟ୍ ମୁଁ ଶୋଇନି, ସେ ରାତିରେ ବି ମୁଁ ଖାଇନି। ମୁଁ ଅତି ପାଖରୁ ଦେଖିଛି ଆଉ ସେ ଯେଉଁ ଦର୍ଦ ଥିଲା ଆୱାଜରେ, ମୋ ସହିତ କଥା ହେଉଥିଲେ, ଏଗେନ୍ ଆଣ୍ଡ ରିପିଟେଡ଼ଲି ମୁଁ ସେଇ ଆୱାଜଟାକୁ ଶୁଣୁଥିଲି ଯେ ପ୍ରକୃତିରେ କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛିରେ ରାତି ଦିନ। ଟୋଟାଲି ଓଡ଼ିଶାବାସୀଙ୍କର ଯେଉଁ ସେଇ ଆୱାଜଟା ଦିଲର, ସମସ୍ତେ ହ୍ୟୁମାନକୁ ଖୋଜୁଛନ୍ତି।
ନିଶ୍ଚୟ ଆମେ ବି ସେ ଅଡ଼ିଓଟା ଶୁଣେଇବୁ ଆପଣଙ୍କୁ। ନିଶ୍ଚୟ ଶୁଣନ୍ତୁ ସେ ଲାଷ୍ଟ ଅଡ଼ିଓ ଯେଉଁଟା କଥା ହେଇଥିଲେ ମ୍ୟାଡ଼ାମ୍ ତାଙ୍କ ସହିତ। ତା ପୂର୍ବରୁ ଦେଖେଇବି, ଦେଖନ୍ତୁ ଏ ଟୋଟାଲ୍ ଷ୍ଟୁଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଏଇ ହେଉଛି ସେଇ ଷ୍ଟୁଡ଼ିଓ ଯେଉଁଠିକି ଆସନ୍ତା 23 ତାରିଖ ଦିନ ଏଇଠି ହ୍ୟୁମାନ ସାଗର ଆସିଥାନ୍ତେ। ଦେଖନ୍ତୁ, ଏଇଠି ସେ ବସିଥାନ୍ତେ, ଏଇଠି ଗୀତ ଗାଇଥାନ୍ତେ। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ସେଇଠି ଆସନ୍ତି ତାଙ୍କର ପ୍ରିୟ ଜାଗା କେଉଁଟା, କେମିତି?
ତାଙ୍କର ଆଉ ସବୁଠୁ ବଡ଼ କଥା ମୁଁ କହିବି, ଆକ୍ଚୁଆଲି ଆମର ଏଇ ଷ୍ଟୁଡ଼ିଓର ଉପରେ ଗୋଟେ କ୍ରୋମା ସେଟଅପ୍ ଅଛି, ଯେଉଁଠିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ସେ ସେଇଠିକି ଆସନ୍ତି ଆଉ ସୋଫାରେ ବସନ୍ତି। ଆଉ ମୋତେ ଏଇଠି ଏକଥା କହୁଥିଲେ, ଗୋଟେ ଦିନ ବହୁତ ସମୟ ବସିଲେ ଏବଂ ମୋତେ କହିଲେ, କାହିଁକି କେଜାଣି ମୋତେ ଏଇଠୁ ଉଠିବାକୁ ଇଚ୍ଛା ହେଉନି। ମୁଁ କହିଲି, କ'ଣ ହେଇଛି ହ୍ୟୁମାନ? ନା, ମୋତେ ଏଇ ଜାଗାଟା ଏତେ ଶାନ୍ତି ଲାଗୁଛି, ଇଚ୍ଛା ହେଉଛି ଏଇଠି ଟିକେ ଶୋଇବି। ମୁଁ କହିଲି, ଗୋଟେ କାମ କର, ଏଇ ପାଖରେ ସାଇଡ଼୍ରେ ମୋର ଆଉ ଗୋଟେ ରେଷ୍ଟ ରୁମ୍ ଅଛି। ମୁଁ କହିଲି, "Human, you can come any time ଆଉ this door is open for you life long, don't worry." ନା, ମୋତେ ସେପଟେ ବହୁତ ପ୍ରେସର୍ ପଡ଼ିଯାଏ ଆଉ ଏଇଠି ବସିଲେ ଏତେ ଶାନ୍ତି ଲାଗୁଛି। ମ୍ୟାମ୍, ଆପଣ ଘରଟା କେମିତି ବନେଇଛନ୍ତି? ମୋତେ ଏତେ କେମିତି ଭଲ ଲାଗୁଛି? ମୁଁ କହିଲି, ଏଇଟା ମୋ ଶାଶୁ ଶ୍ୱଶୁରଙ୍କର ବୋଧେ ଆଶୀର୍ବାଦ, ଏତେ ଏତେ ଭଲ ଘରଟେ ବନେଇଛନ୍ତି, ଆପଣମାନଙ୍କ ପରିକା ଲୋକମାନେ ଏତେ ଭଲ ପାଉଛନ୍ତି ବସିବା ପାଇଁ।
ତ ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା। ଯେତେବେଳେ ଲାଷ୍ଟ ଟାଇମ୍ ହ୍ୟୁମାନ ଗୀତ ବି ଗାଉଥିଲେ, ଠିଆ ହେଇକି ଗାଇବା ପାଇଁ ସେ ଚେଷ୍ଟା କଲେ ବି ସୁଦ୍ଧା କଷ୍ଟ, ମାନେ ଦୁର୍ବଳ ଫିଲ୍ କରୁଥିଲେ, because ମୁଁ ସୋଫାରେ ବସିକି ଦେଖୁଥିଲି ଉପରେ ଯେତେବେଳେ ସେ ଗାଉଥିଲେ। ତ ନିହାତି, ନିହାତି, କାହିଁକିନା ସେ ମାନେ ପାହାଚ ବି ଓହ୍ଲେଇ ପାରୁନଥିଲେ ଆଉ ଆଖି ପୁରା କୋରଡ଼ରେ ପଶି ଯାଇଥିଲା, ଆଖି ଗୁଡ଼ା ପୁରା କୋରଡ଼ରେ ପଶି ଯାଇଥିଲା।
ସେତେବେଳେ ଲାଗୁଥିଲା କି ତାଙ୍କ ଦେହ ଅସୁସ୍ଥ?
I am also very ମାନେ ଯେଉଁ ଫିଲିଂ ଭେରି ବ୍ୟାଡ଼୍ ଯେ ହ୍ୟୁମାନଙ୍କୁ ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି, "What happened, Human?" ମୁଁ କହିଲି, ଏମିତି କ'ଣ ଦେହ ସବୁ, ଆଖି ପଶିଯାଇଛି, ଗୋଡ଼ ଫୁଲି ଯାଇଛି, ତ ହ୍ୟୁମାନର ଏ ପରିସ୍ଥିତି କ'ଣ? ମାନେ ରେଷ୍ଟ ନାହିଁ, ରେଷ୍ଟଲେସ୍ ୱାର୍କ। ତ ମୋତେ ବି ନିଜକୁ ଫିଲ୍ ହେଇଥିଲା ଏବଂ ମୁଁ ସେ କଥା ପଚାରିଥିଲି ଯେ ଏମିତି ହ୍ୟୁମାନର ଦେହ ଭଲ ନାହିଁ। ହ୍ୟୁମାନ ସହିତ କଥା ହେଲି, ହ୍ୟୁମାନ କହିଲେ, "ମ୍ୟାମ୍, ଟିକେ ଦେହ ଭଲ ନାହିଁ, ମୁଁ ଟିକେ ମେଡ଼ିସିନ ପତ୍ର ଖାଉଛି, ଖାଇଲେ ଭଲ ହେଇଯିବ।" ଏଇ କଥା ମୋତେ କହିଥିଲେ। ଏଇଟା ବହୁତ ଦୁଃଖର ବିଷୟ ଯେ ଆଜି ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଆଉ ଆଗାମୀ ଦିନରେ ମୁଁ ଦେଖୁଛି ଯେ ଯେତେ ସିଙ୍ଗର ହୁଅନ୍ତୁ, ଯେତେ ସେଲିବ୍ରିଟି ଯେତେ ଆଗକୁ ଯାଉଛନ୍ତି, ମାନେ ନିଶା ଦ୍ରବ୍ୟକୁ ସେମାନେ ଏତେ ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ନିହାତି ଦୁଃଖର ବିଷୟ ଯେ ନିଶାକୁ ଏତେ ଆପଣେଇକି ନିଜ ଜୀବନକୁ ବିପଦକୁ ଡାକିବା, ମୁଁ ଭାବୁଛି କେବଳ ଆମ ସମାଜ ପ୍ରତି ନୁହଁ, ଆମେ ଆମ ସମସ୍ତଙ୍କ ପ୍ରତି ଅନ୍ୟାୟ କରୁଛୁ। କାହିଁକିନା ପରିବାରର ଉପରେ ଆମେ ସମସ୍ତେ ଡିପେଣ୍ଡ, ପରିବାରର ଲୋକ ଭଲ ପାଆନ୍ତି। ଆଜି ହ୍ୟୁମାନ ପରିକା ଜଣେ ଭଲ କଳାକାର, ଯିଏକି ଓଡ଼ିଶାରେ, ଓଡ଼ିଶାର ପ୍ରତି ଯେଉଁ କହନ୍ତି युवा दिल का धड़कन, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେମିତିଆ ଜଣେ ବ୍ୟକ୍ତିତ୍ୱ ଆଜି ନିଶାକୁ ଗ୍ରହଣ କରିବା, ନିଜର ଦାୟିତ୍ୱ, ନିଜର ହେଲ୍ଥକୁ ଦାୟିତ୍ୱ ନ ନେଇ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ନିଶ୍ଚୟ ଗୋଟେ କଥା କହିବି, କାରଣ ଆମେ ଦେଖିଛୁ ବଲିଉଡ଼ ସିଙ୍ଗର ସୋନୁ ନିଗମ କଥା କହିବି, ସେ ଯେତେବେଳେ ବି ସେ ଗୋଟେ କଥା କହନ୍ତି କି ମୁଁ ବାହାର ପାଣି ପିଏନି, ମୁଁ ଗରମ ପାଣି ସାଙ୍ଗରେ ନେଇଥାଏ। ସେମିତି ଯଦି ଆମେ ଦେଖିବା ଲତା ମଙ୍ଗେଶକର, ଯିଏକି ସେ ଲୁଣ ଜୀବନ ସାରା ଲୁଣ ଖାଇନାହାନ୍ତି, କାରଣ ତାଙ୍କର ସାଧନା ଗୋଟେ ଅଛି। ସେମିତି ଏଇଟା ଏତେ କମ୍ ବୟସରେ, ମାତ୍ର 35 ବୟସରେ ତାଙ୍କର ଦେହାନ୍ତ ହେଇଗଲା, ଯେଉଁଟାକି ମାନେ ଓଲିଉଡ଼ ପାଇଁ ଗୋଟେ ଦୁଃଖଦ ଖବର। କିନ୍ତୁ ଆମେ ଦେଖିଲା ବେଳେ ଅଲଗା ଅଲଗା କଳାକାର ବିଭିନ୍ନ ଅଛନ୍ତି, ସେମାନେ ଯେଉଁ ସଂଯମ ରଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଓଲିଉଡ଼ରେ ମାନେ କଳାକାରମାନେ ସଂଯମ ରଖୁନାହାନ୍ତି? କାରଣ ଦାଦା ଯିଏ ଅଭିଜିତ ମଜୁମଦାର, ସେ ମଧ୍ୟ ଏବେ
ସଙ୍କଟାପନ୍ନରେ ଅଛନ୍ତି। ହଁ, ନିଶ୍ଚିତ ଭାବରେ ଅଭିଜିତ ମଜୁମଦାର ବି ଜଣେ ଭଲ ଭଲ କଳାକାର। କିନ୍ତୁ ମୁଁ କିଛି ବୁଝିପାରେନି, ମାନେ ମୁଁ ଦେଖିଛି ଯେ ମଞ୍ଚରେ ଯେଉଁ ବଡ଼ ବଡ଼ କଳାକାର ଆସନ୍ତି ଆଉ ଅର୍ଗାନାଇଜର ମାନେ ବି ତା ପାଇଁ ମୁଁ ମାନେ ସମସ୍ତଙ୍କ ପାଇଁ କ'ଣ, ତାଙ୍କ ପାଇଁ ଗୋଟେ ମଦ ସ୍ପେଶାଲ ରଖା ହେଇଥିବ। ପାଣି ବୋଟଲରେ ମଦ ରଖି ଗୀତ ଦୁଇଟା ଗାଇ ଦେଇକି ପୁଣି ଆସିକି ପିଉଥିବେ। ଏ କଥାକୁ କାହିଁକି କରାଯାଏ? ଆଉ ଯେଉଁମାନେ ଗୀତ ଗାଆନ୍ତି, କାହିଁକି ସେ ମଦ ପିଇବାକୁ ଏତେ ଭଲ ପାଆନ୍ତି, ଯେଉଁଟାକି ନିଜେ ବିପଦକୁ ଡାକିକି ଆଣନ୍ତି? ଆଉ ସେମାନେ ଦେଖନ୍ତୁ, ଜଣେ ସେଲିବ୍ରିଟି ସବୁବେଳେ ଲୋକଙ୍କ ହୃଦୟରେ ରହନ୍ତି। ହେଲ୍ଥ ଉପରେ, ହେଲ୍ଥକୁ ନିଜେ ଦାୟିତ୍ୱ ନ ନେଇକି, ଆମ ହେଲ୍ଥ ଆମର ଆସେଟ୍, ଆମ ଆସେଟ୍ ହେଉଛି ଆମ ହେଲ୍ଥ, ସେଇଟାକୁ ଫାଷ୍ଟ ପ୍ରାୟୋରିଟି, because ସ୍ୱାସ୍ଥ୍ୟ ସମ୍ପଦ ବୋଲି ଆମକୁ ଗୋଟେ ଅଛି। ଆମେ ଯଦି ତା ପ୍ରତି ଦାୟିତ୍ୱ ନ ନେଇକି ନିଜକୁ ଏଇଭଳିଆ ପରିସ୍ଥିତିରେ ପକେଇବା, ତ ଆବସୋଲ୍ୟୁଟଲି ଏଇଟା ବହୁତ ଦୁଃଖଦ ଘଟଣା।
ଆଉ ଗୋଟେ କଥା ହେଉଛି, ଏପଟେ ସ୍ତ୍ରୀ ଛାଡ଼ି ପଳେଇଲେ, ସେପଟେ ମାଠୁ ଦୂରରେ ରହିଲେ, ତାପରେ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସେ ବି ପଳେଇଲେ। ତେଣୁ ଲାଗୁଛି କି ଏ ଯେଉଁ ଦର୍ଦ ଭୁଲେଇବା ପାଇଁ ଯେମିତି ଗୋଟେ ଗୀତ ବି ସେ କରିଥିଲେ, ମୋର ତ କେହି ନାହିଁ, ମୁଁ ବେସାହାରା ରେ, ମଦରେ ମଦରେ ତୁ ହିଁ ସାହାରା, ଏଇଟା କ'ଣ ଠିକ୍?
ହଁ, ନିଶ୍ଚିତ ଭାବରେ। ଆମେ ଯେମିତି ଆଉ ଗୋଟେ ବି କଥା ଦେଖନ୍ତୁ, ଯେମିତି କଥାରେ ଅଛି, "पीने वाले को पीने का सहारा चाहिए, बहाना चाहिए।" ତ ଯଦି ଆମେ ନିଜକୁ ଯଦି ଆମେ ସେଇଭଳିଆ ଗଢ଼ିବା, ଦୁଃଖ ଦର୍ଦର ଅର୍ଥ ନୁହେଁ ଆମେ ନିଶାକୁ ସବୁବେଳେ ଆପଣେଇବା। ଆଉ ନିଶ୍ଚିତ ଭାବରେ ପରିବାରର ଗୋଟେ ଭଲ ପାଇବା ଦରକାର ଥିଲା, ଏଇଟା ସତ କଥା। କାହିଁକିନା ଯଦି ତାଙ୍କର ଜଣେ କିଏ ଦାୟିତ୍ୱ ନେଇଥାନ୍ତା, ଯେହେତୁ ସେ ଏକୁଟିଆ ରହୁଥିଲେ, ପରିବାର ବି ତାଙ୍କ ସହିତ ଆଉ ନଥିଲା ସେଠି, ସେଥିପାଇଁ ମଧ୍ୟ ସେ ନିଜେ ଦାୟୀ। କାହିଁକିନା ସବୁବେଳେ ମୁଁ ଶୁଣୁଥିଲି ଯେ ତାଙ୍କ ୱାଇଫ୍ ମଦକୁ ଘୃଣା କରୁଥିଲେ, ସେ ପିଅନ୍ତୁନି, ଯେଉଁଟାକି ସେ ଆଡ଼ିକ୍ଟେଡ଼ ହେଇଯାଇଥିଲେ। ଏସବୁ ଜିନିଷ ପାଇଁ ବି ପରିବାର ତାଙ୍କୁ ସାଥ ଦେଲାନି। କିନ୍ତୁ ଆଜି ଗୋଟେ ଅମୂଲ୍ୟ ଜୀବନକୁ ଆମେ ହରେଇଦେଲୁ।
ଆଚ୍ଛା, କ'ଣ କହିବେ ଆପଣ? କାରଣ ଆଗକୁ ବି ସବୁ ଭଲ ଭଲ ସିଙ୍ଗର ଯେଉଁ ଅଛନ୍ତି, ଆପଣ ବଢ଼ିଆ ସଜେସନ୍ ଦେଲେ, ଖାସ କରିକି ଯେଉଁ ନିଶା ଦ୍ରବ୍ୟଠୁ ଖାସ କରି ଦୂରେଇ ରହିବା ପାଇଁ, କାରଣ ସେଇଟା, କାରଣ ସାଧନାରେ ସେଇଟା ହିଁ ଗୋଟେ ମାନେ କଣ୍ଟକ ସାଜି ଯାଉଛି।
ଦେଖନ୍ତୁ, ଆମେ ସେଲିବ୍ରିଟି ହେଲେ ଲୋକ, ଯଦି ଆମେ ଗୀତ ଗାଉଛୁ, 2 ଲକ୍ଷ, 2 କୋଟି ଲୋକ ଦେଖୁଛନ୍ତି। ଆମେ ଯଦି କ'ଣ କଥା କହୁଛୁ, ନିଶ୍ଚିତ ସେମାନେ ଦେଖିବେ। ମୁଁ କିଛି ବୁଝିପାରୁନି, ଆପଣ ଦେଖିବେ ମ୍ୟାକ୍ସିମମ୍ ମଦ ଗୀତ ବେଶୀ ଭାଇରାଲ। ଏ ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା, ମାନେ ଦେଖନ୍ତୁ, ସେଇଟା ମଦ ଗୀତ। ନିଶା ନିଶା ରାତି ମଦ ଗୀତ। ମାନେ ସେଥିରେ ସେଇଥିରେ ମୁଁ ଦେଖୁଛି ଯେ ୟଙ୍ଗ ପିଲାମାନେ ମଦ ପିଉଛନ୍ତି ଆଉ ସେଥିରେ ନିଶା ନିଶା ରାତି ତମେ ଗୀତ ଗାଅ କହିକି ସେମାନେ ନାଚୁଛନ୍ତି। ଆଚ୍ଛା, ଆମେ ଭଲ ଗୀତ ବି ଗାଇବା ଜରୁରୀ ଅଛି ଯେ ଆମେ ନିଶା ନିଶା ରାତି ନ ଗାଇକି ଆମେ ଗୋଟେ ଭଲ ସୁସ୍ଥ ସମାଜ ପାଇଁ କଳାକାର ହିସାବରେ ଆମେ ବି ଆହୁରି କିଛି ଦାୟିତ୍ୱ ଅଛି, ଆମେ କରିବା ଦରକାର। ଆଉ ମୁଁ ଭଲ ଗୀତର ଯେତିକି ଡିମାଣ୍ଡ ନାହିଁ, ଆପଣ ଯେତେ ମଦ ପୂରେଇ ଦେବେ, ସେ ମଦ ଗୀତ ପତା ନାହିଁ ଲୋକଙ୍କ ପୁରା ଦିଲକୁ ପୁରା ଚିରିକି ପୁରା, ମାନେ ମଦ ଗୋଟେ ବହୁତ ବଡ଼ ଆସେଟ୍ ୟଙ୍ଗମାନଙ୍କ ପାଇଁ। ମୁଁ ଅନୁରୋଧ କରିବି ଯେ ସାନ ଭାଇ ଭଉଣୀମାନେ, ଆଜିକାଲି ଝିଅ ପିଲାମାନେ ବି ମଦକୁ ମଧ୍ୟ ବହୁତ ଭଲ ପାଉଛନ୍ତି। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ମଦଠୁ ଦୂରେଇକି ରୁହ। ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା, କ'ଣ ହେଲା, ସେ କଥାକୁ ଭୁଲି ଯାଆନ୍ତୁ। ଆମର ବହୁତ ଦାୟିତ୍ୱ ଅଛି ସମାଜ ଉପରେ, ବହୁତ ଜିନିଷ ଅଛି ଆମକୁ କରିବା ପାଇଁ, ତା ପ୍ରତି ନିଜେ ସଜାଗ ରହିବା ଦରକାର।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ହ୍ୟୁମାନ୍ଙ୍କ ମା ଗୋଟେ ଅଭିଯୋଗ ଆଣିଛନ୍ତି, ଖାସ କରି ଜଣେ ମାନେ ସିଙ୍ଗରଙ୍କ ଉପରେ। ତାଙ୍କୁ କହିବା କଥା, ରାତି 2ଟାରେ ସେ ହ୍ୟୁମାନ୍ଙ୍କ ଆଇସିୟୁ ରୁମ୍କୁ ଯାଇଥିଲେ, କେହି ଜାଣିନଥିଲେ। ତମେ ତ ଛାଡ଼ି ଦେଇଥିଲ, ପୁଣି ତମେ କାହିଁ ତାଙ୍କ ପାଖକୁ ଯାଇଥିଲ? ମାନେ ଏଇଟା।
ଦେଖନ୍ତୁ, ଏଇ କଥାକୁ ଆମେ ଏ ବିଷୟରେ ଆଲୋଚନା କରିବାନି, କାହିଁକି ନା ଦେଖ, ବର୍ତ୍ତମାନ ସିଚୁଏସନ୍ ହ୍ୟୁମାନର ଯେଉଁ ଶୋକ ଅଛି ଲୋକଙ୍କ ହୃଦୟରେ, ଆମେ ହ୍ୟୁମାନର ମୁଁ ଭାବୁଛି ଭଲ କଥା ଚିନ୍ତା କଲେ ଭଲ। ତ ରାତି 2ଟାରେ ଯାଇଥିଲେ, ହେଇଥାଇପାରେ ତାଙ୍କର ଜଣେ କିଏ ଭଲ ବ୍ୟକ୍ତିତ୍ୱ, ତାଙ୍କର ଲଭ୍ ଥିବ ତାଙ୍କ ସହିତ, କାଳେ ତାଙ୍କର ଦର୍ଶନ, ମାନେ ତାଙ୍କ ଦେଖା, ତାଙ୍କ ଟଚ୍ରେ କିଛି ପରିବର୍ତ୍ତନ ଆସିଯିବ, ମେ ବି ସେମିତି ସେଥିପାଇଁ ଯାଇଥିବେ। ତେଣୁକରି ଏଇଟାକୁ ଆମେ ଏଇ ଇସ୍ୟୁଟାକୁ ଆମେ ଟିକେ କମ୍ କରିକି
କିଛି ଏଭିଡେନ୍ସକୁ କାହିଁକି ଯାଇନଥିବେ କି ଆମେ ଭାବିବା କି କାରଣ ତାଙ୍କ ନା, ଏଭିଡେନ୍ସ ମାନେ ମୋବାଇଲ ଫୋବାଇଲରେ କିଛି ଡିଲିଟ୍ କରିବା ପାଇଁ କି ସେମିତି କିଛି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଥିବ।
ମାରିବା ପାଇଁ? ନାଇଁ, ଦେଖନ୍ତୁ, ଅନ୍ତରଙ୍ଗ ମୁହୂର୍ତ୍ତ କ'ଣ, ସେ ତ ନିଜେ ଅନକନସିୟସ୍ ଥିଲେ, ତ ତାଙ୍କର ସେଠି ଯାଇକି ସେଠି ଡିଲିଟ୍ ମାରିବା ଏ ପରିସ୍ଥିତି ବୋଧହୁଏ ସେଠି ନଥିଲା।
କିନ୍ତୁ ରାତି 2ଟାରେ ଡକ୍ଟର ଅନୁପସ୍ଥିତିରେ, ନର୍ସ ଅନୁପସ୍ଥିତିରେ।
ଦେଖନ୍ତୁ, ସିଏ ଜଣେ ହ୍ୟୁମାନ, ଜଣେ ଟପ୍ ସେଲିବ୍ରିଟି ପର୍ସନ୍, ତ ତାଙ୍କୁ ଦେଖା କରିବା, ତାଙ୍କ ଗାର୍ଲଫ୍ରେଣ୍ଡ କିଏ ଗଲା ଦେଖା କରିବା ପାଇଁ, ନିହାତି that is also ଗୋଟେ ବିଗ୍ ନ୍ୟୁଜ୍। ତ ସେଇଟାକୁ ଜଗିକି ମେ ବି ସେ ଡେରିରେ ଯାଇଥିବେ, that is fact.
ନାଇଁ, କିନ୍ତୁ ତାଙ୍କୁ ଛାଡ଼ି ଦେଇଥିଲେ ନା, ତାଙ୍କୁ 3 ମାସ ତଳେ ଛାଡ଼ି ଦେଇଥିଲେ, ହଠାତ୍ କାହିଁକି ଯାଇକି ପହଞ୍ଚିଲେ?
ଦେଖନ୍ତୁ, ଆମ କହିବାଟା ଆମେ ଛାଡ଼ି ଦେଇଥିଲୁ ତ ସେମିତି ମିଛରେ କହିଦେ ଭଲ ପାଅ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ତାଙ୍କ ଗୀତ ଥିଲା ଏଇଟା। ତେଣୁକରି ହେଇଥାଇପାରେ ତାଙ୍କର ଭଲ ପାଇବା ପାଇଁ ସେ ଯିଏ ତାଙ୍କୁ ଭଲ ପାଉଥିବ ବି, ସିଏ ବି ଭାବୁଥିବେ କାଳେ ମୁଁ ଗଲେ କିଛି ଆଉ ପଜିଟିଭ୍ ସେନ୍ସ ଆସିବ। ନିଶ୍ୱାସ ତୋ ବିନା ମୋର ଚାଲେ, ସେ ଗୀତ ଏତେ ଗୀତ ଗାଇଛନ୍ତି, ମୁଁ ଆଉ କାହା ଗୀତ ମନେ ରଖିନି, ମୁଁ ବହୁତ ସାରା ହ୍ୟୁମାନଙ୍କ ଗୀତ ମନେ ରଖିଛି। ତେଣୁକରି ସେଇଟା କିଛି ହେଇଥାଇପାରିବ ଯଦି ମାନେ ଜଣଙ୍କର ଭଲ ପାଇବା ଟଚ୍, ଲଭ୍ ଗୋଟେ ଭେରି ସ୍ପେଶାଲ୍ ଥିଙ୍ଗ, ତ ଆପଣଙ୍କର ଭଲ ପାଇବାର ବି ଗୋଟେ ରିକଭରି ଆସିଯାଏ। ଏଇଟା ଭଲ ପାଇବାକୁ ମୁଁ କେବେ ନିନ୍ଦା କରିବିନି। ହେଇଥାଇପାରେ ଯେହେତୁ ତାଙ୍କ ୱାଇଫ୍ ନଥିଲା, he may loves anybody, I don't know, but ଏଇଟାକୁ ମୁଁ କେବେ ନିନ୍ଦା କରିବିନି। କିନ୍ତୁ ଯଦି ବି କିଏ ଭଲ ପାଉଥିଲା, she has to take care Human Sagar, that is also.
ନିଶ୍ଚୟ। ଆଉ ଗୋଟେ କଥା ହେଉଛି, ହ୍ୟୁମାନ ସାଗର ଯେଉଁ ବି ଗୀତ ଗାଉଛନ୍ତି, ସେଇଟା ପରେ ସେ ମଜି ଯାଉଛନ୍ତି, ହଜି ଯାଉଛନ୍ତି, ଲାଗୁଛି ଯେମିତି ତାଙ୍କ ଲାଇଫ୍ ଷ୍ଟୋରିଟା ସେ ଗୀତ ଭିତରେ ରହିଛି।
ଦେଖନ୍ତୁ, ମୁଁ ବିଙ୍ଗ ଏ କଳାକାର, ମୁଁ ଏତିକି ଜାଣିଛି, ଯଦି ଆପଣ ଗୀତ ଭିତରେ ବୁଡ଼ିକି ନ ରହିବେ, ତାହେଲେ ଆପଣ ସେଇ ଟଚ୍ ଆଣିପାରିବେନି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ରହିଛି। ଆପଣ ଯେତେ ସ୍ୟାଡ଼୍ ସଙ୍ଗ୍ ଗାଇବେ, I think ଗୋଟେ ସିଙ୍ଗର ହିସାବରେ ଯିଏ ଲେଖୁଛି ସିଏ ବି ବୁଡ଼ିକି ରହେ, ଯିଏ ଗାଉଛି ସିଏ ବି ବୁଡ଼ିକି ରହେ, ସେଥିପାଇଁ ସେମାନେ କଳାକାର। ତ ମୁଁ ଏମିତି ଅନେକ କଳାକାରଙ୍କ ସହିତ ଭେଟିଛି, ଲେଖକମାନଙ୍କ ସହିତ ବି ଭେଟିଛି। ସେମାନେ ଏଣ୍ଟାୟାର ତାଙ୍କ ଟାଇମ୍ ଆଉ ଯେଉଁ ଲେଖନ୍ତି, ଯେଉଁ ଟଚ୍ ଦିଅନ୍ତି, ସେ ଟଚ୍ରେ ସେମାନେ ପୁରା ଟୋଟାଲ୍ ସେଥିରେ ମଜି ଯାଆନ୍ତି, ମାନେ ସେ ଭଲ ପାଇବାଟାକୁ ତାଙ୍କ ହୃଦୟରେ ରଖନ୍ତି। ତେଣୁକରି ଡେଫିନେଟଲି ଏ ଜିନିଷ ଭଲ ପାଇବାର ଯେଉଁ ସ୍ପେଶାଲ୍ ଥିଙ୍ଗ ଅଛି, ଯେମିତି କହନ୍ତି ଭଲ ପାଇବା ଏନି ମୋମେଣ୍ଟରେ କାହାକୁ ବି ହୁଏ, this is the gift of ଭଗବାନ। ତ ସେଥିରେ କିଛି ବି ହେଇଯାଇପାରେ, ସେଟାକୁ ଆମେ ଇଗ୍ନୋର କରିପାରିବାନି।
ନିଶ୍ଚୟ। Last but not least, main ହେଉଛି କ'ଣ କରିଥିଲେ ହ୍ୟୁମାନ୍ ବଞ୍ଚି ପାରିଥାନ୍ତେ? ଆଇଦର ତାଙ୍କ ୱାଇଫ୍ କେୟାର ନେଇଥାନ୍ତେ ନା ତାଙ୍କ ମା ରହି ନେଇଥାନ୍ତେ, ନା ଯେଉଁ ଇଭେଣ୍ଟ କଥା କୁହାଯାଉଛି, ତାଙ୍କୁ ବାରମ୍ବାର ପରିଶ୍ରମ କରାଯାଉଥିଲା, ବାରମ୍ବାର ରାତି ପ୍ରୋଗ୍ରାମ, ଦିନ ପରେ ଦିନକୁ 8-10ଟା ଗୀତ ଗାଉଥିଲେ, ପୁଣି ରାତିରେ ଯାଉଥିଲେ ପ୍ରୋଗ୍ରାମ, ତାଙ୍କୁ ଟେକ୍ ରେଷ୍ଟ ନେଉନଥିଲା, ନା ନିଜର କେୟାର, କାହାକୁ ଆମେ ଦୋଷ ଦେବା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସେ ନିଜେ ଦାୟୀ। ସେକେଣ୍ଡ ଥିଙ୍ଗ ହେଉଛି ଲଭ୍, କେୟାର ଏସବୁ ଦରକାର ଥିଲା ପରିବାର ତରଫରୁ ବି, ତାଙ୍କର ଯଦି ଭଲ ପାଇବା ଥିଲା କାହା ସହିତ, ତାଙ୍କ ତରଫରୁ ବି, ଆଉ ଏସବୁ ଜିନିଷ ହେଇଥିଲେ ସେ ବଞ୍ଚିଥାନ୍ତେ। ନିଜର କେୟାର ନେବା ଦରକାର ଥିଲା।
କାହିଁକିନା ଆପଣଙ୍କର ହେଲ୍ଥଟା ଆପଣଙ୍କର ଆସେଟ୍। ଆପଣ ଯଦି ତାକୁ ଦାୟିତ୍ୱ ନ ନେବେ, ତାକୁ କେୟାର ନ କରିବେ, ତାହେଲେ ମୁଁ ଆଜିକା ଡେଟ୍ରେ ବି ଦେଖୁଛି ଆଜ୍ଞା, ସିଙ୍ଗର ମାନେ ଆମେ ବି ଅନେକ ସମୟରେ ନିଜ ପ୍ରତି ଅନ୍ୟାୟ କରୁଛୁ, କିନ୍ତୁ ଫିର୍ ବି ଜଗୁଛୁ। ମାନେ ମୁଁ ଦେଖୁଛି ଯେ ଏତେ ଅନ୍ଧ ହେଇଯାଉଛନ୍ତି ସେମାନେ, ନିଜ ଦାୟିତ୍ୱ ନ ରଖି ମଦ ପରେ ମଦ, ମଦ ପିଇକି ଷ୍ଟେଜ୍ ଚଢ଼, ପୁଣି ସେଠୁ ଯାଇକି ଆଉ ଗୋଟେ ଜାଗା, ମାନେ ନିଜକୁ ଗ୍ରେଟ୍ ଭାବୁଛନ୍ତି, କିନ୍ତୁ ଭାବୁନାହାନ୍ତି ଯେ ଅନେକ ସମୟରେ ଆମେ ଦେଖିଛୁ ଯେ ଗୋଟେ ଛୋଟ ରୋଗ ପାଇଁ ବି ପଇସା ନାହିଁ। ଏମିତି ବି ସମୟ ଆସେ, ଗୋଟେ ଛୋଟ ମାନେ ବଥ ପାଇଁ, ମୁଁ ଗୋଟେ ଇଏରେ ପଢ଼ୁଥିଲି ଗଳ୍ପଟେ, ସାମାନ୍ୟ ଗୋଟେ ବଥ ପାଇଁ ବି ତମ ପଇସା ନିଅଣ୍ଟ ହେଇଯିବ, ଏତେ ପଇସା ଖର୍ଚ୍ଚ ହେଇଯାଉଛି। ତେଣୁକରି ଆମ ହେଲ୍ଥ ପାଇଁ ମଧ୍ୟ ଆମେ ନିଜେ ଦାୟିତ୍ୱ ନେବା ଦରକାର।
ଆଚ୍ଛା, ଯେଉଁ କୁହାଯାଉଛି ଇଭେଣ୍ଟ ଅଧିକା କରୁଥିଲେ, ଯାହାକୁ ନେଇକି
ଇଭେଣ୍ଟ ଦେଖନ୍ତୁ, ସେଟା ରେଷ୍ଟ ଦରକାର ଥିଲା ଆପଣଙ୍କର। ଜଣେ ଯଦି ରୋଗରେ ପଡ଼ିଲା, ସେ ନିଜେ ଖାଇବା, ନିଜର ଶୋଇବା ଶୈଳୀ, ନିଜର ପ୍ରତିଦିନର ଦୈନିକ ଦିନର ଯେଉଁଟା ଆପଣ ରେସିଓ, ଖାଇବାର, ଶୋଇବାର, ରହିବାର, ରେଷ୍ଟ ନେବାର, ଏସବୁ ଜିନିଷ ନହେଲେ ଓଭିୟସଲି ଦେହ ତ ଖରାପ ରହିବ।
ନିଶ୍ଚୟ ତାଙ୍କୁ ଲାଗୁଥିଲା କି ସେ ଟ୍ରୋଲ୍ ହେବାକୁ ଭୟ କରୁଛନ୍ତି, କାଳେ ବଦନାମ ହେବାକୁ ଭୟ କରୁଛନ୍ତି। ଏଥିପାଇଁ କହୁଛି, ତାଙ୍କ ଗୁରୁ ପ୍ରେମାନନ୍ଦ, ଯିଏ ତାଙ୍କୁ ଡାକୁଥିଲେ ମ୍ୟୁଜିକାଲ ସାଇଣ୍ଟିଷ୍ଟ, ନାଁ ଦେଇଥିଲେ ପ୍ରେମାନନ୍ଦଙ୍କର ହ୍ୟୁମାନ ସାଗର। ସେ ଯେତେବେଳେ କଥା ହେଉଥିଲେ, ସେ କହିଥିଲେ କି ଯେତେବେଳେ ଅସୁସ୍ଥ ଦେଖିଥିଲେ, ପ୍ରେମାନନ୍ଦ କହିଲେ, "ଆରେ ହ୍ୟୁମାନ, ତୋର ରେଷ୍ଟ ନିଅ, ତମେ ଗୀତ ମୋର ଯେଉଁ ଗାଇଲ ଆଉ ଟିକେ ଭଲ ହେଇଥାନ୍ତା।" ବଟ୍ ସେଇଠି ସେ କିଛି ସମୟ ଡିସ୍କସନ୍ କଲେ, ଆମେ ଦେଖିଥିଲୁ ଗୋଟେ ଗଣମାଧ୍ୟମରେ, ତାଙ୍କୁ କହିବା କଥା କି ଦେଖନ୍ତୁ ସାର୍, ମୁଁ ଏମିତି ସବୁ ଲୋକଙ୍କଠୁ ଆଡ଼ଭାନ୍ସ ରଖିଦେଇଛି, ମୋ ଇଭେଣ୍ଟ ମ୍ୟାନେଜର ସବୁ ରଖିଦେଇଛନ୍ତି, ଯାହାକୁ ନେଇକି ମୁଁ ଯଦି ମନା କରିଦେବି, କାଲି ମୋତେ ଟ୍ରୋଲ୍ କରିବେ, କାଲି ମୋତେ ବଦନାମ କରିଦେବେ। ତେଣୁ ଏଠି ସ୍ୱାସ୍ଥ୍ୟ ଆଗେ ଦେଖିବା ନା ପଇସା ଆଗେ?
ନାଇଁ, ଦେଖନ୍ତୁ, ଏଇଟା ଆମେ ସମସ୍ତେ ଏ ଜିନିଷ ଆମେ ସମସ୍ୟା ତ ନିହାତି ଆସିବ, ସମାଧାନ ବି ଅଛି।
ସମସ୍ତ ଲାଇଫରେ
ଆପଣ ଜଣେ ଜାଣିଆ ଶୁଣିଆ ଲୋକ ତ ଏମିତି କିଛି ମାନେ ନାହିଁ ଯେ ଲୋକ ପୁରା ମାସେ ମାନେ 2 ବର୍ଷେ ଆଗରୁ ପଇସା ଦେଇଛନ୍ତି, ସେମିତି ତ ହେଇନଥିବ। ପଇସା ଆପଣ you can refund it, ଆପଣ ପଇସା ଫେରେଇ ବି ପାରିବେ, there is no issues. ଯଦି ଆପଣ ନିଜର ଏଇ ଦାୟିତ୍ୱ ନ ନେଇକି ଶୋ ପରେ ଶୋ, ମାନେ ଏତେ ଦେହ ଖରାପ ଦେବେ, ମୁଁ ଆଶ୍ଚର୍ଯ୍ୟ ଯେ ସେ ପ୍ରତିଦିନ କେମିତି ଷ୍ଟେଜ୍ରେ ଠିଆ ହେଉଥିଲେ। ଯେତେବେଳେ ଲାଷ୍ଟ ଟାଇମ୍ ତାଙ୍କର ଗୋଟେ ଗୀତ ମା ତୋ ବିନା ସେ ଗାଇ ପାରୁନାହାନ୍ତି, ସେତେବେଳେ ମୁଁ ଭାବିଲି ହ୍ୟୁମାନର ଭଏସ୍କୁ କିଏ ଏମିତି ଟ୍ରୋଲ୍ କରୁଛି ନା ଏଇଟା ହ୍ୟୁମାନ ଗାଉଛନ୍ତି? କିନ୍ତୁ ସେଇଠି କେଉଁଠି ନା କେଉଁଠି ଫିଲ୍ ହେଉଥିଲା ନା ସେ ଦେହଟା ତାଙ୍କର ଭଲ ନାହିଁ, ଆଉ ସେଇଟା ହିଁ ସତ ଥିଲା। ରେଷ୍ଟ ନେବାଟା ଜରୁରୀ ଥିଲା। ଆଉ ଯଦି ଆଜି ଏଇଭଳିଆ ଘଟଣା ଘଟିଲା।
ଆଚ୍ଛା, ଶେଷରେ କ'ଣ କହିବେ ହ୍ୟୁମାନ ପାଇଁ ଦୀପକ?
ମୁଁ ଶେଷରେ ଏଇ କଥା କହିବି ଯେ ହ୍ୟୁମାନ କ'ଣ କରିଛନ୍ତି ସେ ବିଷୟରେ ଟୋଟାଲି ଖରାପ କଥା ଆମେ ଚିନ୍ତା କରିବାନି। ହ୍ୟୁମାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ ଭଲ କଥା ନେଇ। ତାଙ୍କର ଯେଉଁ ଗୀତ ଅଛି ସେ ସାରା ଜୀବନ ଫର୍ ଏଭର୍ ସମସ୍ତଙ୍କ ପାଖରେ ରହିବେ ସିଏ, ଏବଂ ୟଙ୍ଗ ମାସ୍ ପାଇଁ ସେ ସବୁବେଳେ ଗୋଟେ ଯେମିତି କହନ୍ତି ଗୋଟେ ଦବାଇ ହେଇକି, ଯଦି ଗୋଟେ ଫ୍ରଷ୍ଟ୍ରେଟେଡ଼ ଲଭ୍ ଅଛି, ସେ ତାଙ୍କ ଗୀତ ଅନ୍ୟ ଜଣଙ୍କୁ ହିଲ୍ କରିଦେଉଛି। ତ ଏସବୁ ଜିନିଷ ସବୁବେଳେ ରହିବ। ଆଶା କରୁଛି ହ୍ୟୁମାନ ପରିକା ଗୋଟେ କଣ୍ଠଶିଳ୍ପୀ ପୁଣି ଥରେ ଆସିବା ପାଇଁ ବୋଧହୁଏ କେତେ ଯୁଗ ଲାଗିଯାଇପାରେ।
ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ୍। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ, ମୁଁ ଆଉ ଥରେ ଦେଖେଇ ଦେଉଛି, ଏ ଷ୍ଟୁଡ଼ିଓଟା ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟୁଡ଼ିଓ ଯେଉଁଠିକି ଏଇ ମାସ 23 ତାରିଖ ଦିନ ଏଇଠି ଆସିଥାନ୍ତେ ହ୍ୟୁମାନ ସାଗର, ଆସିଥାନ୍ତେ, ଏଇଠି ଗୀତ ଗାଇଥାନ୍ତେ। ଖାସ୍ କରିକି ଡକ୍ଟର ଜୟଶ୍ରୀ ଧଳ, ଯିଏକି ତାଙ୍କ ଡୁଏଟ୍ ପାର୍ଟନର, ସେ ମଧ୍ୟ ଥିଲେ, କିନ୍ତୁ ସେ ବି ମର୍ମାହତ କି କ'ଣ ହେବ, କାରଣ ଯେତେବେଳେ ଶୁଣିଲେ କଥା ସେ ବି ପୁରା ଭାଙ୍ଗି ପଡ଼ିଥିଲେ। ଏମିତିକି କହୁଛନ୍ତି ସେ ରାତିରେ ଶୋଇପାରୁନଥିଲେ। ତେଣୁ ସେତିକି ତାଙ୍କ ଭିତରେ ଇମୋସନ୍ ଥିଲା। ଦେଖନ୍ତୁ, ଟୋଟାଲ୍ ମୁଁ ଷ୍ଟୁଡ଼ିଓ ଦେଖାଉଛି, ଏଇଟା ହେଉଛି ଷ୍ଟୁଡ଼ିଓ ଭାଇବ୍ରେସନ୍, ତେଣୁକରି ସୁର ଭାଇବ୍ରେସନ୍। ତେଣୁ ସେ ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓ ଟୋଟାଲ୍ ସ୍ଥିତି ଦେଖାଉଛି। ଏଇ ଜାଗାରେ ହିଁ ହ୍ୟୁମାନ ବସିଥାନ୍ତେ ଏବଂ ଏପଟ ସାଇଡ଼୍ରେ ଯେଉଁ ଅଛି ସିଙ୍ଗରଙ୍କ ଯେଉଁ ଅଛି ଜାଗା, ସେଇଠି ସେ ଗୀତ ଗାଇଥାନ୍ତେ। ତ ଟୋଟାଲ୍ ଏ ଷ୍ଟୁଡ଼ିଓ ଦେଖନ୍ତୁ, ଏ ଭାଇ ବି ଅଛନ୍ତି, ସେ ବି ରେକର୍ଡ଼ିଂ କରୁଛନ୍ତି। ତେଣୁକରି ଏଇ ଭାଇ ବି ସେତେବେଳେ ରେକର୍ଡ଼ିଂ କରିଥାନ୍ତେ। ତାହେଲେ ଗୋଟିଏ କଥା କହିବି କି ନିଶ୍ଚୟ ଆମେ ବି ଚାହୁଁ କି ହ୍ୟୁମାନଙ୍କର ଆତ୍ମା ଶାନ୍ତି ହେଉ, ହେଲା, ତାପରେ ତାଙ୍କୁ ଭଗବାନ ସ୍ୱର୍ଗ ପ୍ରାପ୍ତି ଦିଅନ୍ତୁ। ଏବଂ ତା ପୂର୍ବରୁ ଦେଖାଇ ଦେଉଛି ଆଉ ଥରେ ଏ ଷ୍ଟୁଡ଼ିଓକୁ ଦେଖାଇ ଦେଉଛି, ଦେଖନ୍ତୁ ଟୋଟାଲ୍। ତାପରେ ଯାହା କଥା ହେଲେ ଜୟଶ୍ରୀ ଧଳ, ଯିଏକି ଏ ଷ୍ଟୁଡ଼ିଓର ଯିଏ MD ଅଛନ୍ତି, ତା ସହିତ କଣ୍ଠଶିଳ୍ପୀ ଅଛନ୍ତି, ସେ ନିଶ୍ଚୟ ଯେଉଁ କଥା କହିଲେ, ଆପଣ ତାଙ୍କ ଆଲୋଚନା ସହିତ ତାଙ୍କ କଥା ସହିତ କେତେ ସହମତ? ତାପରେ ଆଉ ଗୋଟିଏ କଥା ଶେଷରେ କହିବି, ଆପଣ ହ୍ୟୁମାନ ସାଗରର କେଉଁ ଗୀତ ଆପଣଙ୍କୁ ଭଲ ଲାଗେ ତାକୁ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।